ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 10,413 ଆଉ ମୃତ୍ୟୁ 11। ରାଜ୍ୟର ସମସ୍ତ ରେକର୍ଡ ଭାଙ୍ଗିଲା କରୋନା। ମିଷ୍ଟର ଇଣ୍ଡିଆ ଜଗଦୀଶ ଲଡ ଙ୍କ ପରଲୋକ। ଆନ୍ତର୍ଜାତୀୟ ବଡି ବିଲ୍ଡର ତଥା ମିଷ୍ଟର ଇଣ୍ଡିଆ ଟାଇଟଲର ବିଜେତା ଜଗଦୀଶ କରୋନା ଆକ୍ରାନ୍ତ ହୋଇ ମାତ୍ର 34 ବର୍ଷ ବୟସରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ସୁମୋ ରେସଲର ମିତ୍ସୁକି ଆମାନୋଙ୍କ ପରଲୋକ। 28 ବର୍ଷୀୟ ମିତ୍ସୁକି ଟୁର୍ଣ୍ଣାମେଣ୍ଟରେ ଆହତ ହୋଇ ଚିକିତ୍ସା ଅଭାବରୁ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜାପାନର ମିତ୍ସୁକିଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ ପାଇଛି। ମୁଖ୍ୟ ଶାସନ ସଚିବ ଅରୁଣ କୁମାର ସିଂଙ୍କ ପରଲୋକ। ବିହାରର ମୁଖ୍ୟ ଶାସନ ସଚିବ ଅରୁଣ କୁମାର କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। 1985 ବ୍ୟାଚର ଆଇଏଏସ୍ ଅଧିକାରୀ ଏକ ମାସ ପୂର୍ବରୁ ବିହାରର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଥିଲେ ବୋଲି ସୂଚନାରୁ ପ୍ରକାଶ। ସୁଟର ଦାଦି ଚନ୍ଦ୍ର ତୋମାରଙ୍କ ପରଲୋକ। ଉତ୍ତରପ୍ରଦେଶର ଦାଦି କରୋନାରେ ଆକ୍ରାନ୍ତ ହୋଇ 89 ବର୍ଷ ବୟସରେ ମିରଟର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜାଲ କରୋନା ପଜିଟିଭ। ସେ ନିଜ ବାସଭବନରେ ଆଇସୋଲେସନରେ ଥିବା କଥା ସୂଚନା ମିଳିଛି। ଆଇସୋଲେସନରେ ଥାଇ ସେ ଦିଲ୍ଲୀ ସ୍ଥିତିର ଅନୁଧ୍ୟାନ କରୁଥିବା କଥା ସୂଚନାରୁ ପ୍ରକାଶ। ଆରଜେଡି ପୂର୍ବତନ ସାଂସଦ ବାହୁବଳୀ ସାହାବୁଦ୍ଦିନଙ୍କ ପରଲୋକ। ତିହାର ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା ସାହାବୁଦ୍ଦିନ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମେ ୪ରୁ ଆମେରିକା ବିମାନ ଯାତ୍ରା ବନ୍ଦ। କରୋନା ସଂକ୍ରମଣ କାରଣରୁ ଆମେରିକା ସରକାର ଭାରତରୁ ବିମାନ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଥିବା ସୂଚନା ମିଳିଛି। ଦିଲ୍ଲୀ ଆଇଆଇଟିର 857 ଜଣ ଛାତ୍ର କରୋନା ପଜିଟିଭ। ଦିଲ୍ଲୀରେ ବଢ଼ି ଚାଲିଥିବା କରୋନା ସଂକ୍ରମଣରୁ ବର୍ତ୍ତି ନାହାନ୍ତି ଆଇଆଇଟି ଛାତ୍ର। ଏକ ସର୍ଭେରୁ ଏହି ସୂଚନା ମିଳିଥିବା ଜଣାପଡ଼ିଛି। ରାଜସ୍ଥାନରେ ପୁଣି ବଢ଼ିଲା ଲକଡାଉନ ଅବଧି। ଏପ୍ରିଲ 18ରେ ସରକାର ଆଂଶିକ ଲକଡାଉନ ଘୋଷଣା କରିଥିବା ବେଳେ ଏହାକୁ ଆସନ୍ତା ମେ 17 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିବା ସୂଚନା ମିଳିଛି। ଆଜିଠାରୁ ଦେଶରେ 18 ବର୍ଷରୁ 44 ବର୍ଷ ମଧ୍ୟରେ ସମସ୍ତ ଭାରତୀୟଙ୍କୁ ଟିକାକରଣ ଆରମ୍ଭ ହୋଇଛି। ଟିକାର ଅଭାବୀ କାରଣରୁ 6ଟି ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ଏହି ଟିକାକରଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ସୂଚନାରୁ ପ୍ରକାଶ। କୋଭିଡ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ, 18 ମୃତ୍ୟୁ। ଗୁଜରାଟର ପଟେଲ ୱେଲଫେୟାର କୋଭିଡ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟି 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେଣ୍ଟରର ଅନ୍ୟ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା ପ୍ରକାଶ। ଗଞ୍ଜାମରେ କାର୍ଯ୍ୟକ୍ଷମ ହେଲା ଟାଟା କୋଭିଡ ହସ୍ପିଟାଲ। ଟାଟା କଲୋନୀରେ ଥିବା ଟାଟାର ହାଇଟେକ୍ ହସ୍ପିଟାଲକୁ ପୁନର୍ବାର ପ୍ରଶାସନ କୋଭିଡ ହସ୍ପିଟାଲ କାର୍ଯ୍ୟରେ ଲଗାଇଥିବା ସୂଚନା ମିଳିଛି। ଗତକାଲି ରାତିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହି ହସ୍ପିଟାଲକୁ ଲୋକାର୍ପଣ କରିଥିବା ସୂଚନା ମିଳିଛି। ଉତ୍ସବରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଏହି ଉତ୍ସବରେ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ଆଜି ଶ୍ରମିକ ଦିବସ। ଶ୍ରମିକ ଦିବସ ଅବସରରେ ଦେଶର ସମସ୍ତ ଶ୍ରମିକଙ୍କୁ ବହୁ ବରିଷ୍ଠ ନେତୃବୃନ୍ଦ ଶୁଭେଚ୍ଛା ଜଣାଇବା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଶାସନର ନାଲି ଆଖିର ଜବାବ ଦେଲେ ମାନ୍ୟବର ସୁପ୍ରିମକୋର୍ଟ। ଦେଶରେ ବିଭିନ୍ନ ପ୍ରଶାସନିକ ଅଧିକାରୀ କୋଭିଡର ଅସଲି ତଥ୍ୟକୁ ଲୁଚାଇ ସରକାର ଓ ପ୍ରଶାସନକୁ ସୁହାଇଲା ଭଳି ତଥ୍ୟ ପ୍ରଦାନ କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ସାଧାରଣ ଜନତା ନିଜେ କୋଭିଡ ପରିସ୍ଥିତିର ସାମ୍ନା କରୁଥିବା ସମସ୍ୟାର ଭିଡିଓକୁ ଭାଇରାଲ କରିବା ପ୍ରଶାସନକୁ ମହଙ୍ଗା ପଡୁଥିବା ପରିପ୍ରେକ୍ଷୀରେ ଏକ ମାମଲାର ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ କୋଭିଡ ସୂଚନା ଉପରେ କଟକଣା ଜାରି ହୋଇପାରିବ ନାହିଁ ବୋଲି ରାୟ ପ୍ରକାଶ କରି ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି। ରାଜ୍ୟରେ ଆଗୁଆ ଖରାଛୁଟି ଘୋଷଣା କଲେ ଓଡିଶା ହାଇକୋର୍ଟ। ମେ 24 ପରିବର୍ତ୍ତେ ମେ 3ରୁ ଖରାଛୁଟି ଘୋଷଣା କରିଛନ୍ତି ମାନ୍ୟବର ହାଇକୋର୍ଟ। ହାଇକୋର୍ଟ ସମେତ ସମସ୍ତ ନିମ୍ନ ଅଦାଲତ ଆସନ୍ତା 3 ତାରିଖରୁ ଜୁନ 5 ତାରିଖ ପର୍ଯ୍ୟନ୍ତ ଛୁଟି କାର୍ଯ୍ୟକାରୀ ରହିବ ବୋଲି ସୂଚନାରୁ ପ୍ରକାଶ। ଯାଜପୁର ଜିଲ୍ଲା ସଟଡାଉନ। ଗତକାଲି ଓ ଆଜି ପାଇଁ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲା ସଟଡାଉନ ରହିବ ବୋଲି ଯାଜପୁର ଜିଲ୍ଲାପାଳ ବିକ୍ରମ ସିଂ ରାଠୋର ସୂଚନା ଦେଇଛନ୍ତି। ସାମ୍ବାଦିକ ଦେବେନ୍ଦ୍ର ସାମନ୍ତରାୟଙ୍କ ପରଲୋକ। କରୋନାରେ ସଂକ୍ରମିତ ଥିବା ଦେବେନ୍ଦ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସାମ୍ବାଦିକଙ୍କ ମହଲରେ ଗଭୀର ଶୋକ। ସୋରଡାରେ ଯୁବକଙ୍କ ମୃତ୍ୟୁକୁ ନେଇ ଜନ ଅସନ୍ତୋଷ। ଶବକୁ ଥାନା ଆଗରେ ରଖି ଲୋକେ କଲେ ବିକ୍ଷୋଭ। ସୋରଡା ପୋଲିସ ଯୁବକଙ୍କୁ ପିଟି ପିଟି ମାରି ଦେଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ସାଧାରଣରେ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ଏବିଭିପି ଓ ସେବା ଭାରତୀର ମିଳିତ ରକ୍ତଦାନ ଶିବିର। ଗତକାଲି ଏବିଭିପି ଓ ସେବା ଭାରତୀ ତରଫରୁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ବ୍ଲଡ ବ୍ୟାଙ୍କରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 18 ବର୍ଷରୁ 44 ବର୍ଷର ଯୁବକ ଯୁବତୀମାନେ ୩ୟ ପର୍ଯ୍ୟାୟ ଭ୍ୟାକ୍ସିନ ପୂର୍ବରୁ ଏହି ରକ୍ତଦାନ କାର୍ଯ୍ୟକ୍ରମ ଅଭାବୀ ରକ୍ତର ଭରଣା କରିଛନ୍ତି ଉଭୟ ଏବିଭିପି ଓ ସେବା ଭାରତୀ ବୋଲି ସୂଚନାରୁ ପ୍ରକାଶ। ମାଲକାନଗିରି ଜିଲ୍ଲା ପଡିଆରେ ବିଷାକ୍ତ ଲସି ପିଇ 100 ଅସୁସ୍ଥ, 60ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଭର୍ତ୍ତି। ଗତକାଲି କୁର୍ତ୍ତା ହାଟରେ ହାଟକୁ ଆସିଥିବା ଶତାଧିକ ହାଟୋଇ ଖରା ଦାଉ ସମ୍ଭାଳି ନପାରି ଲସି ପିଇ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ପୁରୁଷୋତ୍ତମପୁର ସିଡିପିଓ ଦାୟିତ୍ୱ ନେଲେ ସୂର୍ଯ୍ୟମଣି ପ୍ରଧାନ। ଆସିକା ସିଡିପିଓ ଥିବା ଶ୍ରୀ ପ୍ରଧାନ ଗତ ଶୁକ୍ରବାର ଦିନ ପୁରୁଷୋତ୍ତମପୁର ସିଡିପିଓର ଦାୟିତ୍ୱ ଗ୍ରହଣ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଇକସ ଆଇ ହସ୍ପିଟାଲର 30ତମ ପ୍ରତିଷ୍ଠା ଦିବସ ପାଳିତ। ଗରିବ ଓ ଅସହାୟମାନଙ୍କ ଚକ୍ଷୁ ପରୀକ୍ଷା ଏବଂ ଚିକିତ୍ସାକୁ ମାଗଣା ଯୋଗାଇ ଦେବା କ୍ଷେତ୍ରରେ ଇକସ ଆଇ ହସ୍ପିଟାଲର ଭୂମିକାକୁ ବିଭିନ୍ନ ବକ୍ତା ନିଜ ବକ୍ତବ୍ୟରେ ପ୍ରଶଂସା କରି ପ୍ରକାଶ କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।